ମାନ୍ୟବର ବିଧାୟକ ରୁପେଶ ପାଣିଗ୍ରାହୀ, ସଂକ୍ଷିପ୍ତରେ।
Thank you, Honorable Madam Speaker. ମୁଁ ଆପଣଙ୍କ ଜରିଆରୁ ୱାର୍କସ୍ ଡିପାର୍ଟମେଣ୍ଟ ମିନିଷ୍ଟରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଏଇ ଅଗଷ୍ଟ ହାଉସ୍ର ଯେଉଁ ପ୍ରଥମ ପ୍ରଧାନମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ସମସ୍ତେ ଆପଣମାନେ ଜାଣିଥିବେ, ଯାହାର ବହୁତ ଭୂମିକା ଅଛି ଓଡ଼ିଶା ରାଜ୍ୟ ପାଇଁ। ସେଇଭଳିଆ ପାରଳାଖେମୁଣ୍ଡି ଟାଉନରେ ଆଜି ସୁଦ୍ଧା ବି ବାଇପାସ୍ ରୋଡ଼ ହେଇପାରୁନି। ମୁଁ ଧନ୍ୟବାଦ ଦେବି ଅନରେବଲ୍ ମିନିଷ୍ଟରଙ୍କୁ, ଦୁଇଥର ନିକଟରେ ସେ ଗସ୍ତ କରିଥିଲେ। ସେ ଗୋଟେ କମିଟି ବି ଗଠନ କରିଥିଲେ ଡେଭଲପମେଣ୍ଟ, ଯେଉଁଥିରେ ବୁଦ୍ଧିଜୀବୀମାନେ ତାଙ୍କର ପ୍ରଥମ ଡିମାଣ୍ଡ ଥିଲା ଗୋଟେ ବାଇପାସ୍ ରୋଡ଼ର। ମୁଁ କାଲି ଏସ୍ସିଙ୍କ ସହିତ ବି କଥା ହେଇଛି। ଆଜି ଲ୍ୟାଣ୍ଡ ଆକ୍ୱିଜିସନର କାମ ପ୍ରକ୍ରିୟା ଆରମ୍ଭ ହେଲାଣି, ଯେଉଁଟାକି ସେ କହୁଥିଲେ 6 ମାସରେ ସରିବ। ମୋର ନିବେଦନ ରହିବ ଆପଣଙ୍କ ଜରିଆରୁ ଇଏ କାମଟା ଯଥାଶୀଘ୍ର ସରୁ ଆଉ ଆମେ ଗୋଟେ ବର୍ଷ ଭିତରେ ଯେମିତି ବାଇପାସ୍ ରୋଡ଼ ଦେଖିବୁ। ଧନ୍ୟବାଦ।